ଅନ୍ତର୍ଗତ କୁରୁମାକୋଟ ଗ୍ରାମର ପୋଖରୀରୁ ଲକ୍ଷ୍ମଣଙ୍କର ଶବ ଉଦ୍ଧାର ଘଟଣାର ପର୍ଦାଫାଶ କଲା ପୋଲିସ। ଯୁବକଙ୍କୁ ପ୍ରଥମେ ଏକ ଲୁହା ରଡ୍ ଯୋଗେ ହତ୍ୟା କରି ଗ୍ରାମର ପୋଖରୀରେ ଫୋପାଡ଼ି ଦିଆଯାଇଛି। ଏହି ହତ୍ୟାକାଣ୍ଡ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ବାପ ପୁଅ, ବାପା ଶିବଗୌଡ଼ ଏବଂ ପୁଅ ବଳଗୌଡ଼। ଅନୈତିକ ପ୍ରେମକୁ କେନ୍ଦ୍ର କରି ଯୁବକଙ୍କୁ ଏହି ବାପା ପୁଅ ହତ୍ୟା କରିଥିବା ବେଳେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଲୁହା ରଡ୍କୁ ଜବତ କରାଯାଇଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଯୁବକ ଜଣକ ଗତ 6 ତାରିଖ ଦିନ ସନ୍ଧ୍ୟାରୁ ନିଖୋଜ ହୋଇଥିବା ବେଳେ ଗତ 9 ତାରିଖରେ ଗ୍ରାମର ପୋଖରୀରେ ତାଙ୍କର ଶବକୁ ଉଦ୍ଧାର କରାଯାଇଥିଲା। ତେବେ ପରିବାର ଲୋକଙ୍କର ହତ୍ୟା ଅଭିଯୋଗ ପରେ ସାଇଣ୍ଟିଫିକ ଟିମ୍ ଏବଂ ଅନୁସନ୍ଧାନ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଅରୂପ ଅଭିଷେକ ବେହେରା, SDPO Jaipur.
Sir, ଏଇ ଯେଉଁ କୁରୁମାକୋଟରେ ଯେଉଁ ଘଟଣା
କୁରୁମାକୋଟରେ ଯେଉଁ ହତ୍ୟା ଘଟଣା ସମ୍ବନ୍ଧରେ ଆମର କୋଟପାଡ଼ ଥାନାରେ କେସ୍ ହେଇଥିଲା, 167 ନମ୍ବର କେସ୍, 9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଫିଲ୍ଡ ଭିଜିଟ୍ କରାହେଇଥିଲା। ଡେଡ୍ ବଡିକୁ ସେଠାରେ ଉଦ୍ଧାର କରାଯାଇ ସେଠାରେ ପୋଷ୍ଟ ମଧ୍ୟ ତାର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡ ଓଭର କରାହେଇଥିଲା। ଏହାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। ଏଇ ଘଟଣା ତାଙ୍କର ଉଦ୍ଦେଶ୍ୟ, ମୋଟିଭ୍ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରତି ସନ୍ଦେହ କରିକି ସେ ବ୍ୟକ୍ତି ଯିଏକୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ।
ତ ସାର୍, ଏଇଟା ମାନେ ପୋଲିସ କେମିତି ତାକୁ ଆଇଡେଣ୍ଟିଫାଏ କଲା? ପୋଲିସ ପୂର୍ବରୁ ଆସିଥିଲା, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ତ ପୋଲିସ ପ୍ରକ୍ରିୟାଟା, ଯାଞ୍ଚ ପ୍ରକ୍ରିୟାଟା, ଇନଭେଷ୍ଟିଗେସନ୍ କେମିତି ଥିଲା?
ଦେଖନ୍ତୁ, ଯାହା ତଦନ୍ତ ପ୍ରକ୍ରିୟା ଯେ ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଦୁଇ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି ଓ ଦୁଇ ଜଣ ଯେଉଁ ବ୍ୟକ୍ତି ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.